ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବୁଝିଲା, ମତେ ଲାଗୁଛି ବାବା ରାମଦେବ ଏଥର ଫାଇନାଲ ଆରେଷ୍ଟ ହେବେ, ଜେଲ ଯିବେ।
କାଇଁ, ରାମଦେବ ବାବା କଣ କଲେ କି? ଏ ଦେଶରେ ଏତେ ଚୋର, ଖଣ୍ଟ, ଟାଉଟର, କ୍ରିମିନାଲ ଏମାନେ ସବୁ ଥାଉ ଥାଉ ତାଙ୍କୁ ଆରେଷ୍ଟ ନ କରି ଇଏ ଆମ ସଂସ୍କୃତି ଆଉ ପରମ୍ପରା ରକ୍ଷକ ଇଏ ବାବା ମାନଙ୍କୁ କାହିଁ ତମେ ଆରେଷ୍ଟ କରିବ?
ରକ୍ଷକ ନା ଛେନା ଗୁଡ଼, ବାବା ଆଶାରାମ ବାପୁ, ବାବା ରାମ ରହିମ ଇଏ ସବୁ ଜେଲରେ।
ହେଲେ ରାମଦେବ ବାବାଙ୍କର ପ୍ରୋବ୍ଲେମ କଣ ହେଲା? ତାଙ୍କୁ କାହିଁ ଆରେଷ୍ଟ କରିବେ?
ତୁ ଜାଣିନୁ କି ଦେଶର ସବୁ ଡାକ୍ତରଙ୍କ ପ୍ରତି ସେ ଗୋଟେ କଟୁ ମନ୍ତବ୍ୟ ଦେଇଛନ୍ତି। ସେଥିପାଇଁ ଇଣ୍ଡିଆନ ମେଡିକାଲ ଆସୋସିଏସନ ପ୍ରଧାନମନ୍ତ୍ରୀ ପାଖକୁ ଚିଠି ଲେଖିଛି ଯେ ବାବା ରାମଦେବଙ୍କୁ ଦେଶଦ୍ରୋହୀ ଅପରାଧରେ ଆରେଷ୍ଟ କରିବା ପାଇଁ।
ଆରେଷ୍ଟ ନା ଆଉ କଣ? ବାବା ପରା ନିଜେ କହିଛନ୍ତି, किसी का बाप भी मुझे अरेस्ट नहीं कर सकता। ବାବାଙ୍କ ପାୱାରକୁ କିନ୍ତୁ ମାନିବାକୁ ପଡିବ। ଅତୀତରେ ପୋଲିସକୁ ଦେଖି ସାଲୁଆର ପିନ୍ଧି ଲୁଚୁଥିବା ବାବା ଏବେ ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି। ସତରେ ମୋ ଦେଶ କିନ୍ତୁ ଆଗଉଛି।
କଣଟା ବୁଝିଲୁ କହିଲୁ? ତୁ ଯୋଉ କହୁଛୁ ଦେଶ ଆମର ଆଗେଇଛି, ଏ ଯୋଗ ଶିଖଉଥିବା ଜଣେ ବାବା ମହାମାରୀ ସମୟରେ ଲୋକଙ୍କୁ ଡାକ୍ତରମାନଙ୍କ ବିରୁଦ୍ଧରେ ଗପୁଛି କଣ ନା ଏଲୋପାଥିକ ହଉଛି ଷ୍ଟୁପିଡ ଆଉ ଦେବାଳିଆ ସାଇନ୍ସ।
ନା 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 ନା, ବାବା ତ ଏମିତି କହିନାହାନ୍ତି।
ଆଉ କେମିତି କହିଛନ୍ତି?
ବାବା କହିଲେ ଯେ ତମେ ଇମର୍ଜେନ୍ସି ସମୟରେ ଏଲୋପାଥି ବ୍ୟବହାର କର, କିନ୍ତୁ ତମେ କରୋନାକୁ ହରାଇବା ପାଇଁ ଯୋଗା ପ୍ରାଣାୟାମ ସହିତ କରୋନିଲ ଔଷଧ ଖାଅ।
ସେ କଥା କହିଥିଲେ ତ ତାଙ୍କୁ କିଏ କଣ କହିଥାନ୍ତା କି?
ଆଉ?
ବାବା ପରା କହିଲେ, ଯେତିକି ଲୋକ କରୋନାରେ ମରୁନାହାନ୍ତି ତାଠୁ ଅଧିକ ଲୋକ ଏଲୋପାଥିକ ମେଡିସିନ ଖାଇକି ମରୁଛନ୍ତି।
କଣ କହିଲେ?
ଯେତିକି ଲୋକ ଅକ୍ସିଜେନ ନ ପାଇକି ମରୁଛନ୍ତି ତାଠୁ ଅଧିକ ଲୋକ ଡାକ୍ତରଙ୍କ ଔଷଧରେ ମରୁଛନ୍ତି।
ନା, ଏଇଟା ଜମା ଠିକ କଥା ନୁହଁ। ନା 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 ନା, ଆକ୍ଚୁଆଲି ବାବା ଟିକେ ଏମିତି କହିଦେଇଥିବେ। ବାବା ଟିକେ କୁଆଳିଆ ତ, ଏମିତି ମନକୁ ଆସୁଥିବ କହିଦେଇଥିବେ ଆଉ।
ଆରେ ତମେ ତ ଆୟୁର୍ବେଦିକ ମେଡିସିନ ବେପାର କରୁଛ, କର ସତ ମିଛ କହିକି ତୁମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଡାକିକି ତୁମ କର୍ଣ୍ଣିଲି ମେଡିସିନର ପ୍ରମୋସନ କରିକି ବିକିଲ।
ହଁ ହଁ,
ତମକୁ କୌଣସି ଡାକ୍ତର ବିରୋଧ କଲେ?
ଆଉ ସରକାର ତ ବିରୋଧ କରୁନାହାନ୍ତି, ଆଉ କିଏ କାହିଁକି ବିରୋଧ କରିବ?
ଆଉ ତମେ କାହିଁକି ଡାକ୍ତରଙ୍କ ବିଷୟରେ ଇଆଡୁ ସିଆଡୁ କହୁଛ, ତାଙ୍କ ପାଠ ପଢାକୁ ଥଟ୍ଟା କରୁଛ? ଆଚ୍ଛା, ଯଦି ଡାକ୍ତରମାନେ ପଚାରିବେ, ଆଚ୍ଛା ବାବା ଆପଣ କୋଉ ଆୟୁର୍ବେଦିକ କଲେଜରୁ ଡିଗ୍ରୀ ହାସଲ କରିଛନ୍ତି, ତାହେଲେ କଣ ହବ?
ଆୟୁର୍ବେଦିକ କଥା ତ ମୁଁ ଜାଣିନି, କିନ୍ତୁ ବାବାଙ୍କର ଯୋଗ ପ୍ରାଣାୟାମରେ ବହୁତ ଲୋକ ଉପକୃତ ହଉଛନ୍ତି। ହଁ।
ହଁ, ବର୍ଷ ବର୍ଷ ଧରିକି ଯୋଗ ଶିଖିବା ନାଁରେ କୋଟି କୋଟି ଅନୁଗାମୀ ତିଆରି କଲ, ତାପରେ ବେପାର ଆରମ୍ଭ କଲ। ହଉ ଠିକ ଅଛି, ତମେ ଆୟୁର୍ବେଦିକ ମେଡିସିନ ବେପାର କଲ କଲ ଚଳିବ। ଦେଖିଲା ବେଳକୁ ତମେ ପତଞ୍ଜଳିର ଜିନ୍ସ କପଡ଼ା ବେପାର କଲଣି।
ଆରେ ଶୁଣ, ସିଏ ଏତେ ବଡ ସଂସ୍ଥା କରିଛନ୍ତି, କେତେ ଲୋକଙ୍କୁ ଚାକିରି ଦେଇଛନ୍ତି। ସେ ତାଙ୍କର ବେପାର ଯଦି କଲେ ଆମର ଅସୁବିଧା କଣ? ସେ ତମର ଇଚ୍ଛା ହେଲେ ତମେ ନିଅ, ନହେଲେ ନାହିଁ।
ସେଇଠି ତ କଥା, ପରେ ଇଚ୍ଛାକୁ ଆସିଲେ ନେବି ନହେଲେ ନେବିନି। ହେଲେ ବାବା ଦେଖିଲେ ଯେ ଲୋକମାନେ ଚାଲାକ ହେଇଗଲେଣି ଆଉ କରୋନିଲି ଔଷଧ କିଣୁନାହାନ୍ତି। ସେଇଠୁ ବାବା କ'ଣ କଲେ ନା ଏଲୋପାଥିକ ଡାକ୍ତର ଆଉ ଔଷଧ ବିରୁଦ୍ଧରେ ଏମିତି ଗୋଟେ ମନ୍ତବ୍ୟ ଦେଲେ ଯେ ତାଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ଭାବିବେ ହଁ ଠିକ କଥା, ଆମେ କାହିଁକି ଡାକ୍ତରଖାନା ଯିବା, ଆମେ କାହିଁକି ଡାକ୍ତରଙ୍କ ପରାମର୍ଶ ନେବା, ଆମେ ବାବାଙ୍କ ଔଷଧ ଖାଇଲେ କରୋନା ଭଲ ହେଇଯିବ।
ହଁ ହଁ, ତୁ ଠିକ କଥା କହୁଛୁ। ଏଗୁଡ଼ା ଜମା ଭଲ କଥା ନୁହେଁ।
ସେ ଆହୁରି କ'ଣ କଲେ ଜାଣିଛୁ ନା?
କଣ?
କହିଲେ ଭ୍ୟାକ୍ସିନ ନେଇକି ଡାକ୍ତର ଟର୍ଟର ହେଇକି ମରୁଛନ୍ତି, ସିଏ କ'ଣ ମହାମାରୀ ଲୋକଙ୍କୁ ବଞ୍ଚେଇବେ?
ଇ ସେ ଏମିତି କଥା କହିଲେ? ଜଣେ ସାଧୁଙ୍କ ମୁହଁରେ ଏଗୁଡ଼ା ଜମା ଶୋଭା ପାଉନି, ବୁଝିଲୁ ନା?
ସବୁଠୁ ବଡ଼ କଥା ହେଲା ଆମ ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ହେଉଛନ୍ତି ଜଣେ ଡାକ୍ତର। ବହୁ ବିରୋଧ କଲା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ରାମଦେବଙ୍କୁ ଚିଠି ଲେଖିଲେ, ବାବା ଆପଣଙ୍କ ମନ୍ତବ୍ୟ ଫେରାଇ ନିଅନ୍ତୁ, ଏହା ଦେଶବାସୀଙ୍କୁ ଆଘାତ ଦେଇଛି। ସିଏ ପୁଣି ଇଣ୍ଡିଆନ ମେଡିକାଲ ଆସୋସିଏସନ ବହୁ କମ୍ପ୍ଲେନ କଲା ପରେ।
ଚିଠିରେ କଣ ଲେଖୁଛନ୍ତି? ତାଙ୍କ ନାଁରେ କେସ୍ କରିବା କଥା।
ସରକାର ତ କଲେନି, ହେଲେ ଉତ୍ତରାଖଣ୍ଡର ଇଣ୍ଡିଆନ ମେଡିକାଲ ଆସୋସିଏସନ 1000 କୋଟି ଟଙ୍କାର ମାନହାନି ମକଦ୍ଦମା ତାଙ୍କ ନାଁରେ କରିଛି।
ଉତ୍ତରାଖଣ୍ଡ କାହିଁକି ବା? କେନ୍ଦ୍ର ସରକାର ତାଙ୍କ ଉପରେ ମହାମାରୀ ଆକ୍ଟ ଅନୁସାରେ ଆକ୍ସନ ନଉନାହାନ୍ତି?
ସେଇଥିପାଇଁ ପରା IMA ପ୍ରଧାନମନ୍ତ୍ରୀ ପାଖକୁ ଚିଠି ଲେଖିଛି ଯେ ରାମଦେବଙ୍କୁ ଦେଶଦ୍ରୋହ ଅପରାଧରେ ଗିରଫ କରିବା ପାଇଁ।
ହଁ, ପ୍ରଧାନମନ୍ତ୍ରୀ ଜଣେ ଭଲ ଲୋକ, ଦେଖିବୁ ସେ ଏମିତିଆ ଲୋକକୁ ଜମା ଛାଡ଼ିବେନି। କରୋନା ମହାମାରୀ କାଳରେ ଡାକ୍ତରମାନେ ନିଜ ଜୀବନକୁ ବଳିଦାନ ଦଉଥିବାରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲା ବେଳେ ପ୍ରଧାନମନ୍ତ୍ରୀ କେମିତି କାନ୍ଦି ପକେଇଥିଲେ।
ସେଇ କଥା ତ, ସତରେ ଯଦି ପ୍ରଧାନମନ୍ତ୍ରୀଙ୍କ ଲୁହ ନିଜ ଅନ୍ତରରୁ ଆସିବ ତାହେଲେ ସେ ନିଶ୍ଚିତ ଆକ୍ସନ ନେବେ, ନହେଲେ ଫୁସ୍।
ହଁ, ସାରା ଦେଶ ଏବେ ସଂଘର୍ଷ କରୁଛି ମହାମାରୀ କରୋନାର, ନିଜ ଜୀବନକୁ ବାଜି ଲଗେଇକି ସେବା କରୁଛନ୍ତି ଡାକ୍ତର। ଖାଲି ଦେଖିବାକୁ ବାକି ଆମର। କରୋନା ନାଁରେ ମନଗଢା କଥା ନ କହିବାକୁ କହିଥିଲେ ନିଜେ ସରକାର।
ହଉ ଦେଖିବା କଣ ହଉଛି ବିଚାର, ସେଥିପାଇଁ ଦେଖିବାକୁ ପଡିବ ଖବର, ରଖିବାକୁ ପଡିବ ନଜର।
ହଁ।